ତୁମ୍ଭେ ବିନଷ୍ଟ ହେବା ପର୍ଯ୍ୟନ୍ତ।
ଆଉ ତୁମ୍ଭେ ବିନଷ୍ଟ ହେବା ପର୍ଯ୍ୟନ୍ତ ବୋଲି ଲେଖା ଅଛି। ତୁମ୍ଭେ ନଷ୍ଟ ନ ହେବା ପର୍ଯ୍ୟନ୍ତ।
ଏହି ସବୁ ଅଭିଶାପ ତୁମ୍ଭ ଉପରକୁ ଆସିବ।
ଏହି ସବୁ ଅଭିଶାପ ତୁମ୍ଭ ଉପରକୁ ଆସିବ।
ଓ ତୁମ୍ଭ ପଛେ ପଛେ ଗୋଡ଼ାଇବ।
ଓ ତୁମ୍ଭ ପଛେ ପଛେ ଘୋଡ଼ାଇବ।
ଓ ତୁମ୍ଭ ସଙ୍ଗ ଧରିବ।
ଓ ତୁମ୍ଭ ସଙ୍ଗ ଧରିବ।
କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର
କାରଣ ସଦାପ୍ରଭୁ, ଭଲରେ ଧ୍ୟାନ ଦିଅନ୍ତୁ, ତୁମ୍ଭ ପରମେଶ୍ୱର
ଆପଣାର ଯେ ଯେ ଆଜ୍ଞା
ଆପଣାର ଯେ ଯେ ଆଜ୍ଞା
ଓ ବିଧି ତୁମ୍ଭକୁ ଆଜ୍ଞା କଲେ,
ଓ ବିଧି ତୁମ୍ଭକୁ ଆଜ୍ଞା ଦେଇଛନ୍ତି,
ତାହା ପାଳନ କରିବା ପାଇଁ।
ପାଳନ କରିବା ପାଇଁ। ବିଷୟରେ? ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ବିଷୟରେ।
ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ କଲ ନାହିଁ।
କଣ କଲୁ ନା ଆମେ?
କର୍ଣ୍ଣପାତ।
ସେ ଯୋଉ କଥା କହିଛନ୍ତି ବାକ୍ୟରେ, ଆମେ କଲୁ ନାହିଁ। ତେଣୁ କରି ଆଜି ଯାଏ ଆମ ପଛରେ ଋଣ ଘଉଡ଼ିକି ଆସୁଛି। ଆମେ ଯୋଉ ଦେଶ ଯାଉଛୁ, ସେଇଠୁକି ବି ଋଣ ଆସୁଛି। ସେ ଅଭିଶାପ ଆମ ଜୀବନରେ ଲାଗିଅଛି ବୋଲି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। କୋଉଟା ଆମେ କଲୁ ନାହିଁ? କୋଉଟା କଲୁ ନାହିଁ ଆମେ? କୋଉଟା ନ କରିବା ସକାଶେ? ପଢନ୍ତୁ ସେ 45ର ଆଗକୁ ଦେଖିବା, ସେଠି କଣ ଲେଖା ଅଛି। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣାର ଯେ ଯେ ଆଜ୍ଞା ଓ ବିଧି ତୁମ୍ଭକୁ ଆଜ୍ଞା କଲେ, ତାହା ପାଳନ କରିବା ପାଇଁ ତୁମ୍ଭେ ତାହାଙ୍କ ରବରେ କଣ ନ କଲୁ ଆମେ?
କର୍ଣ୍ଣପାତ କଲ।
କର୍ଣ୍ଣପାତ କଲୁ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଭଲରେ ଶୁଣନ୍ତୁ। ଆଜି ବି ଅନେକ ଲୋକ, ହଁ, ମୁଁ ଯୀଶୁଙ୍କୁ ଜାଣିଛି, ମୁଁ ବାପ୍ତିସ୍ମ ନେଇଛି, ମୁଁ ଚର୍ଚ୍ଚକୁ ଯାଉଛି, ପ୍ରାର୍ଥନା କରୁଛି। ନାଇଁ। ତେଣୁ କରି ବାରମ୍ବାର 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 ମୋର ଗୋଟିଏ ଗୋଟିଏ ଶିକ୍ଷା କି ଆମେ ବାକ୍ୟରେ ଯେମିତି ଲେଖା ଅଛି ସେମିତି ବଞ୍ଚିବାର ଆବଶ୍ୟକ। ଆମେ କ'ଣ କରୁଛୁ? ଏ କାନରେ ଶୁଣୁଛୁ, ଗେଟ୍ରୁ ପାର ହେଲା ପରେ ଏ କାନରୁ। ତେଣୁକରି ଆଜି ଅଭାବ ଆମ ଜୀବନରେ ଲାଗିଅଛି, ଆଜି ଯାଏ ଋଣ ଲାଗିଅଛି, ଆଜି ଯାଏ ସଙ୍କଟ ଲାଗିଅଛି। ସେ ଅଭିଶାପ ଆମ ଜୀବନରେ ଯୁଆଡ଼େ ଗଲେ ବି ସିଆଡ଼େ ଆମ ପଛରେ ହିଁ ଧାଇଁକି ଆସୁଛି। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ କହୁଅଛି। ଆଉ ଥରେ ପଢିବା ସେଇ ଦ୍ୱିତୀୟ ବିବରଣୀ 28ର ସେଇ 44 ଏବଂ 45 ଆମେ ପାଠ କରିବା।
ସେ ତୁମ୍ଭକୁ ଋଣ ଦେବ।
ସେ ତୁମ୍ଭକୁ ଋଣ ଦେବ।
ମାତ୍ର ତୁମ୍ଭେ ତାହାକୁ ଋଣ ଦେଇପାରିବ ନାହିଁ।
ମାତ୍ର ତୁମ୍ଭେ ତାହାକୁ କେବେ ବି ଋଣ ଦେଇପାରିବ ନାହିଁ।
ସେ ମସ୍ତକ ହେବ।
ସେ ମସ୍ତକ ହେବ।
ତୁମ୍ଭେ ଲାଙ୍ଗୁଳ ହେବ।
ତୁମ୍ଭେ କଣ ଲାଙ୍ଗୁଳ ହବ? ଦେଖ, ସେ ମସ୍ତକ ହେବେ ମାନେ ଆମକୁ ବି ଆଜି ଯାଇ କେବେ ଋଣ ଦେବ, କେବେକୁ ପଇସା ଦେବ, ଏ ଧାର ନେଇଥିଲ କେବେ ଦେବ, ଡେଟ୍ ତ ହେଇଗଲା। ଆମର ମସ୍ତକରେ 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 ଦେବା ଲୋକମାନେ ଆଘାତ କରି ଟେନସନ କରାଉଛନ୍ତି। ବୁଝିପାରୁଛ ଆପଣମାନେ? ମୁଁ କହୁନି, ଈଶ୍ୱରଙ୍କର ବାକ୍ୟ କହୁଛି। ଆଜି ବାସ୍ 500 ଟଙ୍କା ମିଳିଲା, ବାସ୍ ଆନନ୍ଦ ଖୁସି। ଈଶ୍ୱରଙ୍କର ବାକ୍ୟ ଗଲା, କୁଆଡ଼େ ଗଲା? ସେ 500 ଟଙ୍କା ବିନା ପ୍ରଭୁଙ୍କର ଅନୁଗ୍ରହରେ ପାଇପାରିବା ନାହିଁ। ଆଫ୍ରିକା କଣ୍ଟ୍ରି ଯାଆନ୍ତୁ, ମୋ ଠାରୁ ଲମ୍ବା ଲମ୍ବା ଥିବେ, ମୋ ଠାରୁ ହାଡ଼ ହାଡ଼ ଥିବେ, କଳା ଥିବେ, କଙ୍କାଳ ଥିବେ, ଖାଦ୍ୟ ନାହିଁ, ପୁରା ହାଡ଼ ଦାନ୍ତ ଗୋଟେ ବିଭିନ୍ନ ବର୍ଣ୍ଣ ଦେଖାଯିବେ। ପାଣି ନାହିଁ, ଖାଦ୍ୟ ନାହିଁ, ପଇସା ନାହିଁ। କେମିତି? ତାଙ୍କ ଜୀବନରେ ପ୍ରଭୁ ନାହାନ୍ତି। ଆମ ଜୀବନରେ ପ୍ରଭୁ ଥାଇ ବି ଆଜି ନଥିଲା ପରେ ଆମେ ଜୀବନ କାଟୁଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ କେତେ ଜଣ ଯୀଶୁଙ୍କୁ ପ୍ରେମ କରୁଛୁ ହୃଦୟ ସହିତ? କେତେ ଜଣ ପ୍ରେମ କରୁଛୁ? କିଏ ପ୍ରେମ କରୁନାହାନ୍ତି। ଖାଲି ନାଁକୁ ଆସୁଛନ୍ତି ଆମେ ଏଠାକୁ, ଖାଲି ନାଁକୁ, ମାନେ ଟାଇମ ପାସ୍ ପାଇଁ। ଦୁଃଖର ବିଷୟ, ଯେଉଁମାନେ ଈଶ୍ୱରଙ୍କୁ ହୃଦୟ ସହିତ ପ୍ରେମ କରନ୍ତି, ତାର ତୃଷା ଅଲଗା ଥିବ, ତାର ତୃଷା ଅଲଗା ଥିବ। ଏଇଠି କାହାକୁ ଭୁଲ ଧରିବା ପାଇଁ ନାହିଁ କିମ୍ବା କାହା ସାମ୍ନାରେ ଅପମାନ କରିବା ପାଇଁ ନାହିଁ। ଯଦି ଯାହାର ଜୀବନରେ ଈଶ୍ୱରଙ୍କର ପାଇଁ ପ୍ରେମ, ଡର, ଭୟ, ମର୍ଯ୍ୟାଦା, ଗୌରବ ଅଛି, ସେ ପ୍ରଭୁଙ୍କର ଛାମୁକୁ ତୃଷାରେ ଦୌଡ଼ିକି ଆସିବ, ପ୍ରଥମେ ଆସିବ ସେ। ହାଲେଲୁୟା। ଆଜି ଆମର ତୃଷା କେମିତି ଅଛି ଆମର ଈଶ୍ୱରଙ୍କର ପାଇଁ?
ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମର ତୃଷା କେମିତି ଅଛି, ତାଠାରେ ଆମର ସମ୍ପର୍କ କେମିତି ଅଛି, ତାଠାରେ ଆମର ପ୍ରେମ କେମିତି ଅଛି, ତାଠାରେ ଆମର କ'ଣ କେମିତି ଅଛି, ଟିକେ ଚିନ୍ତା କରିବା। ଏଇଟା କାହାକୁ ଭୁଲ ଧରିବା ପାଇଁ ନାହିଁ କି ଲେଟ୍ ଆସୁଛି ବୋଲି କହିବାର ନାହିଁ। ଆମେ ଯଦି ଯୀଶୁଙ୍କୁ ସତ୍ୟ ଆତ୍ମା ହୃଦୟ ସହିତ ପ୍ରେମ କରୁଛୁ, ସେ ପ୍ରେମକାରୀମାନଙ୍କର ତୃଷା ଅଲଗା ଥିବ। ସେ ବାକ୍ୟ ନ ପାଠ କଲେ ରହିପାରିବ ନାହିଁ, ଖାଦ୍ୟ ଖାଇପାରିବ ନାହିଁ, ଶୋଇପାରିବ ନାହିଁ। ସେ ଆଗରୁ ଚର୍ଚ୍ଚକୁ ନ ଆସିଲେ ସେ ଖାଦ୍ୟ ଖାଇପାରିବ ନାହିଁ, ଆନନ୍ଦରେ ରହିପାରିବ ନାହିଁ। ସେ ପ୍ରାର୍ଥନା ନ କଲେ ସେ ଦିନ ସେ କ'ଣ ଗୋଟେ ମିସ୍ କଲା, ସେ ଦିନ ସେ କ'ଣ ଗୋଟେ ଭୁଲିଗଲା, ତାକୁ ଶାନ୍ତି ଲାଗିବ ନାହିଁ। ସେଇଟା ହେଉଛି ଅରିଜିନାଲ ବିଶ୍ୱାସୀ ତୃଷାରେ ଜୀବନ କାଟିବା ପରିବାର ମାନେ। ଆମେ କେବଳ ନାଁକୁ ବିଶ୍ୱାସୀ ହେଲେ ହେବ ନାହିଁ। ଏଠି କାହାକୁ ଭୁଲ ଧରିବା ପାଇଁ ନାହିଁ କିମ୍ବା କାହା ସାମ୍ନାରେ ଅପମାନ କରିବା ପାଇଁ ନାହିଁ। ଯେଉଁମାନେ ସତ୍ୟ ଓ ଆତ୍ମାରେ ପ୍ରଭୁଙ୍କଠାରେ ଜୀବନ କାଟି ଚାଲିବେ, ସେମାନଙ୍କର ତୃଷ୍ଣା, ସେମାନଙ୍କର ବ୍ୟବହାର, ସେମାନଙ୍କର ଚାଲିଚଳନ, ସେମାନଙ୍କର ଚେହେରା, ସେମାନଙ୍କର ପ୍ରତ୍ୟେକ ବିଷୟ ଅଲଗା ଥିବ। ହାଲେଲୁୟା। ଆଜି ଆମମାନଙ୍କର ତୃଷା କେମିତି ଅଛି? ଆମମାନଙ୍କର ଆତ୍ମିକ ଜୀବନ କେମିତି ଅଛି? ଆଜି ଆମେ ପ୍ରଭୁଙ୍କ ପାଇଁ ବିଶେଷ କରି ଆଜି ଆମେ ପୁରା ଗୋଟେ ସାଇଡ୍ରେ ଅଛୁ, କିନ୍ତୁ ଏ ଜଗତର ବିଷୟ କେମିତି ଖାଇବା, ଋଣରୁ ମୁକ୍ତ ହେବା, କେମିତି କ'ଣ ଋଣର ବିଷୟରେ ଦେଖୁଅଛୁ, ଆମେ କେମିତି କ'ଣ ହେବା, ଏସବୁ ଆଲୋଚନା କରୁଛୁ, ଦିନ ରାତି ପରିଶ୍ରମ କରୁଛୁ, କିନ୍ତୁ ଆଜି ଆମେ କୋ ବିଷୟରେ ପାଇପାରୁନାହୁଁ, କୋ ବିଷୟରେ ମୁକ୍ତ ହେଇପାରୁନାହୁଁ। କାରଣ ଆମ ଜୀବନରେ ସଦା ପ୍ରଭୁଙ୍କର ବାକ୍ୟ ନାହିଁ। ଆମ୍ଭମାନଙ୍କର ମସ୍ତକରେ, ହୃଦୟରେ, ଶରୀରରେ ଈଶ୍ୱରଙ୍କର ବାକ୍ୟ ଆଜି ନାହିଁ, ଆମେ ପାଳନ କରୁନାହୁଁ। ଯଦ୍ୱାରା ଆଜି ଆମେ ଦିନ ରାତି ପରିଶ୍ରମ କଲେ ବି ପଇସା ଇଆଡ଼ୁ ଆସୁଛି, ଇଆଡ଼ୁ ଯାଉଛି, ଶାନ୍ତି ନାହିଁ, ପଇସା ସ୍ଥାୟୀ କି ରହୁନାହିଁ। ଲେଖା ଅଛି 45, ଦ୍ୱିତୀୟ ବିବରଣୀ 28ର 45ରେ ଲେଖା ଅଛି, ଆଉ ତୁମ୍ଭେ ବିନଷ୍ଟ ହେବା ପର୍ଯ୍ୟନ୍ତ ଏସବୁ ଅଭିଶାପ ତୁମ୍ଭ ଉପରକୁ ଆସିବ ଓ ତୁମ୍ଭ ପଛେ ପଛେ ଗୋଡ଼ାଇବ ଓ ତୁମ୍ଭ ସଙ୍ଗ ଧରି ରହିବ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣାର ଯେ ଯେ ଆଜ୍ଞା ବିଧି ତୁମ୍ଭକୁ ଆଜ୍ଞା କଲେ, ତୁମେ କଣ କଲ ନାହିଁ? ତାହା ପାଳନ କରିବା ପାଇଁ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ଦେଲ ନାହିଁ। ଆଜି ଯୀଶୁ ସ୍ୱପ୍ନରେ କଥା ହଉଛନ୍ତି, ଦର୍ଶନରେ କଥା ହଉଛନ୍ତି, ଈଶ୍ୱରଙ୍କର ବାକ୍ୟ ଦ୍ୱାରା କଥା ହଉଛନ୍ତି। ସେଇ ରବର କର୍ଣ୍ଣ ଆମେ ଆଜି ତାଙ୍କୁ ଦଉନା। ଆମର ଧ୍ୟାନ ଆଜି ତାଙ୍କର ବାକ୍ୟ ନଥିବା ସକାଶୁ ଆଜି ଆମେ ପୁରା ପରିବାର ପରିବାର ବି ପରିଶ୍ରମ କରୁଛୁ, କିନ୍ତୁ ଖେଟେଇ ପାରୁନାହୁଁ। ଆଜି ଆମେ ଋଣରୁ ମୁକ୍ତ ହେଇପାରୁନାହୁଁ। ଆଜି ବିଶେଷ କରି ଋଣ କାହିଁକି ଆମ ଜୀବନରେ ଲାଗି ରହିଅଛି? ଋଣରୁ ଆଜି ଯାଏ ବର୍ଷ ବର୍ଷ ଧରି କାହିଁକି ଆମେ ମୁକ୍ତ ହେଇପାରୁନାହୁଁ? କାରଣ ଈଶ୍ୱରଙ୍କର ବାକ୍ୟରେ ସ୍ପଷ୍ଟ ଲେଖା ଅଛି, ଆଉ ଥରେ ପଢୁଅଛି, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣାର ଯେ ଯେ ଆଜ୍ଞା ଓ ବିଧି ତୁମ୍ଭକୁ ଆଜ୍ଞା କଲେ, ତାହା ପାଳନ କରିବା ପାଇଁ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ କଲ ନାହିଁ। ଆଜି ଯୀଶୁ 5 ବର୍ଷ ହେଲାଣି ଅନେକ ଅନେକ ନୂଆ ନୂଆ ବାକ୍ୟ ଦ୍ୱାରା କଥା ହେଉଛନ୍ତି, କିନ୍ତୁ ଆଜି ଆମେ ତାଙ୍କରି ବାକ୍ୟକୁ ଧ୍ୟାନ ଦଉନାହୁଁ। ତୃଷାରେ ଚର୍ଚ୍ଚକୁ ଆସୁନାହୁଁ, ତୃଷାରେ ପ୍ରାର୍ଥନା କରୁନାହୁଁ, ତୃଷାରେ ଈଶ୍ୱରଙ୍କ ବାକ୍ୟ ପାଠ କରୁନାହୁଁ, ମନ ପରିବର୍ତ୍ତନ କରୁନାହୁଁ। ସେ ପୁରୁଣା ଜୀବନ ନେଇ ଧରି ଚାଲୁଅଛୁ, ଯଦ୍ୱାରା ଆମ ଜୀବନରେ ଅଭିଶାପ ଲାଗି ରହିଛି। ସେ ଅଭିଶାପ ପଛ ପଛ ପଛରେ ଗୋଡ଼େଇ ଗୋଡ଼େଇ ଆମେ ଯେଉଁ ଦେଶକୁ ଯାଉଛୁ, ସେ ଦେଶରେ ବି ସେଇଟା ହିଁ ଲାଗି ରହିଛି। ଆଜି ଯାଏ ଆମେମାନେ ଋଣରୁ ମୁକ୍ତ ହେଇପାରୁନାହୁଁ। କହିଲେ ଏ ପାଟିରୁ ଓ ଜିଭାରୁ ମିଛା ବାହାରିବ, ଅନେକ କ୍ରୋଧ ବାହାରିବ, ଅନିଷ୍ଟ କଥା ବାହାରିବ, ଅହଙ୍କାର ବାହାରିବ ଏବଂ ଲୋକମାନଙ୍କର ବିରୁଦ୍ଧରେ କଥା ବାହାରିବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ମୁଖରୁ ଯିବାର ବାହାରୁ ନାହିଁ। ପ୍ରଭୁ ଏ ଜଗତକୁ ଯଥାଶୀଘ୍ର ଆସୁଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଏ ଜଗତକୁ ଯଥାଶୀଘ୍ର ଆସୁଅଛନ୍ତି। ଏ ଜଗତ, ଏ ବିଲ୍ଡିଂ, ଏ ଫ୍ୟାନ୍, ଏ ସବୁ ସବୁ ନଷ୍ଟ ହେଇଯିବ। ଏ ଜଗତ ପୁରା ଧ୍ୱଂସ ହେଇଯିବ। ଯେଉଁମାନେ ଯୀଶୁରେ ବଢ଼ୁଛନ୍ତି, ତାଙ୍କରି ବାକ୍ୟରେ ଚାଲୁଛନ୍ତି, ସେମାନେ ମେଘମାଳାରେ ଯୀଶୁଙ୍କୁ ସାକ୍ଷାତ କରିବେ, ଚାଲିଯିବେ। ଆଉ କିଛି ବର୍ଷ ଯାଏ କଷ୍ଟ ଆସିବ, ଆଉ ଗୋଟିଏ ବଲ୍ ଆସିବ, ଅଗ୍ନିର ବଲ୍ ପୁରା ଧ୍ୱଂସ ହେଇଯିବ, ସବୁ ପୃଥିବୀ ନଷ୍ଟ ହେଇଯିବ, କେହି ବି ଏ ଜଗତରେ ରହିବେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, କେତେ ଦିନ, କେତେ କାଳ, କେତେ ମାସ, କେତେ ବର୍ଷ ସେଇ ସେହି ପୁରୁଣା ଆଲୋଚନା, ସେହି ପୁରୁଣା ରାସ୍ତାରେ ଜୀବନ କାଟିବା, ଟିକେ ପରିବର୍ତ୍ତନ ହେବା ପାଇଁ କେବେ ଚେଷ୍ଟା କରିବା? ଆମେ ବାକ୍ୟରେ ବଞ୍ଚିବା ପାଇଁ କେବେ ଚେଷ୍ଟା କରିବା? ଆଜି ବି ଆମେ ଜଣଙ୍କର ଭୁଲ ଆକାର ଧରୁଥିବା, ଜଣଙ୍କର ପରିବାର ବିଷୟରେ ହିଁ ଚାଲୁଥିବା, କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ପାଳନ କରିବା ପାଇଁ ଆଜି ଆମମାନଙ୍କର ମନ ଧ୍ୟାନ ନାହିଁ। ସେ ଏମିତି ଶାଢ଼ୀ ପିନ୍ଧିଲା, ସେ ଏମିତି ଗାଡ଼ିରେ ଆସୁଛି, ସେ ଏମିତି ସୁନା ପିନ୍ଧିଛି, ଏମିତି ଲିପଷ୍ଟିକ୍ ଲଗେଇଛି, ଏମିତି ଚପଲ ପିନ୍ଧିଛି, ସେ ଏମିତି, ସେ ସେମିତି। କେତେ ଦିନ, କେତେ ବର୍ଷ ଆମର ଧ୍ୟାନ ମନ ସେଇ ଜାଗାରେ ଥିବ? କେବୁକୁ ଏଇ ବାକ୍ୟ ଅନୁସାରେ ଜୀବନ କାଟିବା? ମୋ ପ୍ରିୟ ଭାଇ ଭଉଣୀମାନେ, ସେ ଦିନ ଆଉ ନଥିବ, ସେଇ ସମୟ ଆଉ ନଥିବ ଯେଉଁ ଆମ୍ଭମାନଙ୍କୁ ପ୍ରଭୁ ଦେଇଛନ୍ତି। ଆଜି ଆମେ ପର କଥା ଲାଗି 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 ଆମର ଅଧା ଜୀବନ ସବୁ ନଷ୍ଟ କରିଦେଇଛୁ। ଶେଷ ଜୀବନ ଧରି ବଞ୍ଚିଅଛୁ। 100ରେ 80% ଖତମ ହେଇଗଲା, ସରିଗଲାଣି। 20% ଏବେ ଆମର ଜୀବନରେ ଅଛି। ସେ 20%ରେ ବି ସେଇ ଅହଙ୍କାର, ସେଇ ସଂସାର ବିଷୟ, ଜଗତର ରଙ୍ଗରସ, ମଦ୍ୟପାନ, ଅଶାନ୍ତି, ବିରୁଦ୍ଧ, ମୁଖ ମଳିନ ହେଇ ବଞ୍ଚିବା, ସେ 20%ର ଜୀବନ ବି ନର୍କରେ ନଷ୍ଟ ହେଇଯିବ। 46ରେ ଦେଖିବା।
ଆଉ ସେ ସବୁ ଅଭିଶାପ ତୁମ୍ଭ ଉପରେ ଓ ଯୁଗାନୁକ୍ରମେ ତୁମ୍ଭ ବଂଶ ଉପରେ ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ସ୍ୱରୂପ ହୋଇ ରହିବ। କାରଣ ତୁମ୍ଭେ ସର୍ବପ୍ରକାର ସମ୍ପତ୍ତି ବହୁଳ ରୂପେ ପାଇଲେ ହେଁ ଆନନ୍ଦରେ
ଦେଖ, ଏଠି କଣ ଲେଖା ଅଛି 47ରେ କି କାରଣ ତୁମ୍ଭେ ସର୍ବ ପ୍ରକାର, ମାନେ ଯେକୌଣସି ବିଷୟରେ ସମ୍ପତ୍ତି ପାଇଲେ ବି ଆମେ କଣ କରୁଛୁ? ପ୍ରଫୁଲ୍ଲ ହେଇ ଆନନ୍ଦରେ ସଦାପ୍ରଭୁଙ୍କର ସେବା ଆଜି ଆମେ କରୁନାହୁଁ ବୋଲି ଲେଖା ଅଛି। ପଢ।
କାରଣ ତୁମ୍ଭେ ସର୍ବପ୍ରକାର ସମ୍ପତ୍ତି ବହୁଳ ରୂପେ ପାଇଲେ ହେଁ
ବହୁଳ ରୂପେ ପାଇଲେ ହେଁ
ଆନନ୍ଦରେ ଓ ପ୍ରଫୁଲ୍ଲ ଚିତ୍ତରେ
ଆନନ୍ଦରେ ଓ ପ୍ରଫୁଲ୍ଲ ଚିତ୍ତରେ
ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ସେବା କଲ ନାହିଁ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ସେବା କଲ ନାହିଁ। ଆନନ୍ଦରେ, ଖୁସିରେ, ଖୋଲା ହୃଦୟରେ ପ୍ରଭୁଙ୍କର ସେବା କରୁନାହୁଁ। ଆମେ ଆନନ୍ଦ ଖୁସିରେ ଚର୍ଚ୍ଚକୁ ଆସୁଛି କୁହନ୍ତୁ? ଆଜି ଯାଇ ସେଇ ଦୁଃଖ, ସେଇ ଚିନ୍ତା, ସେଇଟା ଏକା, ସେ ପୁରୁଣା ବିଷୟ ଏକା। ଈଶ୍ୱରଙ୍କର ବାକ୍ୟ କହୁଛି, ମୁଁ କହୁନାହିଁ। ଆନନ୍ଦ ଖୁସିରେ ପ୍ରଭୁଙ୍କର ସେବା କରିବା ବିଷୟରେ, ମାନେ ପାଳକ ଯୋଉ ସେବା କରୁଛି ସେ ସେବା ନାହିଁ। ଆପଣ ଯୋଉ ଆସୁଛ ପ୍ରଭୁଙ୍କର ଗୌରବ କରିବା ପାଇଁ, ସ୍ତୁତି ବନ୍ଦନା କରିବା ପାଇଁ, ତାକୁ ଧନ୍ୟବାଦ ଦେବା ପାଇଁ, ହୃଦୟ ସହିତ ଆନନ୍ଦରେ ଆମେ ଆସିକି ତାଙ୍କରି ଗୌରବ ସେବା କରୁଛୁ କି ନାହିଁ? ଗୀତ ଗାଇବା ଲୋକ ହୁଅନ୍ତୁ, ବଜା ବଜେଇବା ଲୋକ ହୁଅନ୍ତୁ, କିମ୍ବା ପାଳକ ହୁଅନ୍ତୁ, ଭବିଷ୍ୟତ ବକ୍ତା ହୁଅନ୍ତୁ, କିମ୍ବା ଚର୍ଚ୍ଚରେ କାମ କରିବା ଲୋକ ହୁଅନ୍ତୁ, ଆମେ କ'ଣ କରିବାର ଅଛି? ଆନନ୍ଦରେ। ଆଉ ଥରେ ରିପିଟ୍ କରିବା, ଆଉ ଥରେ ରିପିଟ୍ କର।
କାରଣ ତୁମ୍ଭେ ସର୍ବପ୍ରକାର ସମ୍ପତ୍ତି ବହୁଳ ରୂପେ ପାଇଲେ ହେଁ ଆନନ୍ଦରେ ଓ ପ୍ରଫୁଲ୍ଲ ଚିତ୍ତରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ସେବା କଲ ନାହିଁ।
ପାଇଲେ ହେଁ ସେବା କଲ ନାହିଁ ଆନନ୍ଦରେ, ହୃଦୟ ସହିତ। ଏଠି କଣ ଦେଖାଯାଉଛି? ପ୍ରଥମ ଲାଇନ କଣ ଲେଖା ଅଛି? କାରଣ ତୁମ୍ଭେ ସର୍ବ ପ୍ରକାର ସମ୍ପତ୍ତି ବହୁଳ ରୂପେ ପାଇଲେ ହେଁ। ଆଜି ଆମେ ପାଉଛୁ ନା ନାଇଁ? ନା ଘର ଭଡ଼ା ପାଉଛୁ, ସ୍କୁଲ କଲେଜ ଫିସ୍ ପାଉଛୁ, ଋଣକୁ ବି ସୁଝିବା ପାଇଁ ପ୍ରଭୁ ଶକ୍ତି ଦଉଛନ୍ତି, ଟିକେ ଟିକେ ହେଲେ ସୁଝିବା ପାଇଁ, ଭଲ ଖାଦ୍ୟ ହେଲେ ପ୍ରତ୍ୟେକ ବିଷୟ ପାଇଲେ ହେଲେ ବି ଆଜି ଆମେ କ'ଣ କରୁନାହୁଁ? ଲେଖା ଅଛି, ପ୍ରଭୁଙ୍କର ସେବା ଆମେ ଆନନ୍ଦରେ ଆଜି କରିପାରୁନାହୁଁ। ତେଣୁ କରି ଆମମାନଙ୍କର ଜୀବନରେ ଅଭିଶାପ ଲାଗିଅଛି। ଆମେ ଯେଉଁ ଦେଶକୁ ଯିବା, ସେ ଦେଶରେ ବି ଅଭିଶାପ ଲାଗି ଘଉଡ଼ୁଛି ବୋଲି ଆମେ ଦେଖୁଛୁ।